ଭଗବାନ ଭିତରୁ ସବୁଠାରୁ ଡେଞ୍ଜର ଭଗବାନ କିଏ ଜାଣିଛ?
ଡେଞ୍ଜର ଭଗବାନ ବୋଇଲେ ଶନିଶ୍ଚର।
ଶନିଶ୍ଚର ଦେବତା।
ହଁ।
ତ ଶନିଶ୍ଚର ଯଦି ଯାହାକୁ କୁଦୃଷ୍ଟିରେ ଦେଖିଦେବେ ବୋଇଲେ ସେ ଜୀବନରେ ଆଉ କିଛି ଉନ୍ନତି ନାଇଁ
ହଁ।
ହଁ ହଁ।
କରେ। ଭଗବାନ ହେଇଥିଲେ ମଧ୍ୟ ଭଗବାନଙ୍କୁ ଅଭିଶାପ ଲାଗ୍ସି। ତ ଶନିଶ୍ଚର ପୂଜାରେ ରାଶି ତେଲ କାହିଁ ଯେ ଚଢ଼ାଯାଏସି, ସେ କଥା ଟିକେ ଉପସ୍ଥାପନ କରବ। ପହଲା ଏଇ ଆଜ୍ଞା ଏଇ କଥା କହିବ ବୋଲିକରି କହିଥିଲେ। ଶୁଣ ସୁଜନ ଦେଇ ମନ, ବୁଝୁଛ?
ହୟ ଗୋ।
ଏ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ଇ କଥା ହେଲା ରାମାୟଣରୁ ଆରମ୍ଭ। ତ ଯେତେବେଳେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ, ସେଇ ସମୟରେ ସେତୁବନ୍ଧ ବାନ୍ଧି କରି ସୀତା ମାତାଙ୍କୁ ଆଣିବା ପାଇଁ ଲଙ୍କା ଗଡ଼କେ ଯାଇଥିଲେ।
ହଁ ହଁ। ଗଲେ। ହଁ ହଁ।
ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଜଗିଥିଲେ ସେ ହନୁମାନ। ଏ ମାତ୍ରେ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ। ଆଗ ସେ ସେତୁକୁ ଜଗିଥିଲେ ଯେ ହନୁମାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ କର ଶ୍ରବଣ। କେନା ଗୋ ମା? ରାଧିକା ନାମରେ ମା ସମସ୍ତଙ୍କୁ 200 ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା ମଙ୍ଗଳା ମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆଗ ପୁରାଣର କଥା ଏତ କର ହେ କର ଶ୍ରବଣ।
ଯାହା ହେଲା ଶୁଣ ଶୁଣ ଦେଇ ମନ। ଏ ରସି ତ କର ହେ।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ନନିଲ
ହଁ ହଁ।
କାଣା ହେଇছে ଜାଣିଛ?
କାଣା ହେଇଛେ?
ତ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିକରି ସୀତା ମାତାଙ୍କୁ ତ ଲଙ୍କାକେ ଆଣିଥିଲେ, କିନ୍ତୁ ହନୁମାନ ବିଚାର କଲେ ରାମଚନ୍ଦ୍ର କେତେ କଷ୍ଟ କରି କରି ବାନର ଦଲକେ ସଙ୍ଗ କରି କରି ରାମ ସେ ସେତୁଟା ନିର୍ମାଣ କରିଛନ୍।
ହଁ। ହଇ। ହଁ।
ଯଦି କାଳେ ଯଦି ସେତୁଟା ଯଦି ଭାଙ୍ଗିଯିବା ବୋଲେ ରାମଚନ୍ଦ୍ରଙ୍କର କଥା ବୁଡ଼ିଯିବା ବୋଇଲେ ଆର ହନୁମାନ ସେତୁକୁ ଜଗି କରି ରହିଛନ୍।
ହଇ ଗୋ। ହଁ ହଁ। ହଇ ଗୋ।
ହନୁମାନ ଠାରୁ ଆଉ ଶକ୍ତିଶାଳୀ କିଏ ନାଇଁ ଥାଇ।
ନାଇଁ ଥାଇ।
ତ ଦିନେ କାଣା ହେଲା ଜାଣିଛ?
କାଣା ହେଇଥିଲା ଗୋ?
ସୂର୍ଯ୍ୟପୁତ୍ରଙ୍କର ନାମ ହଉଛି ଶନିଦେବ।
ହଁ ହଁ।
ଶନିଦେବ ମନରେ ଚିନ୍ତା କଲେ, ହନୁମାନକେ ସମସ୍ତେ ବଳିଆର ବୋଲିକରି କହସନ୍, ହନୁମାନ କାଣା ମୋରନୁ ବଡ଼ ହେଇଥିବେ, ମୁଇଁ ଟିକେ ଆଜି ହନୁମାନକେ ଟିକେ ଯାଏସି ପରୀକ୍ଷା କରିବି ବୋଇଲେ।
ହଇ। ହଁ। ହଇ ଗୋ।
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ,
ହଏ ହଏ।
ଆର୍ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ।
ଓ ହନୁମାନ,
ତୁମେ ହଉଛ ହନୁମାନ ଆଉ ମୁଇଁ ହଉଛି ଶନି,
ହଁ। ହଁ।
ଆରେ ମୁଇଁ ସେତୁ ବନ୍ଧ।
ତମେ ସେତୁବନ୍ଧ। ତ ହନୁମାନ କୁ ଆସିକରି ଶନିଦେବ କହିଲେ ଯେ ତୁମକୁ ତ ସମସ୍ତେ ବଳିଆର ବୋଲିକରି କହସନ୍, ମୋର୍ ସାଙ୍ଗେ ଯୁଦ୍ଧ କରବ, ମତେ କାଣା ହରେଇ ପାରବ?
କାଣା? ହଁ। ହଇ ଗୋ। ହଁ।
ମତେ ଯଦି ତୁମେ ହରାବ ବୋଲେ ତୁମକୁ ଜାଣିବି ଯେ ତୁମେ ଗୋଟେ ବୀର ବୋଲିକରି।
ହଁ।
ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, ଆଗ ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ହଏ ହଏ।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ସୂର୍ଯ୍ୟଙ୍କର ପୁତ୍ର ଶନିଦେବ ଆସିଲେ।
ହଁ।
ଆଉ ହନୁମାନକୁ କହିଲେ ଯେ
ହଇ ଗୋ।
ଅନ୍ୟ ପଛେ
ହନୁମାନ, ତୁମେ ଯଦି ଶକ୍ତିଶାଳୀ
ଚାର ଆସିଲା ବଉଲ ଆଉ ଚାର ଆମା ଆସିଲା ବଉଲ ମହୁଲ କେନ୍ତା କୁଚି ଆସିଲା ଏଟା ଗୋଟେ।
ବସ ବସ, ବସି ପଡ଼, ବସ ବସ ବସ।
ମହୁଲ କେନ୍ତା କୁଚି ହେଲା ବୋଲୁଛ?
ନନି।
ଫଲ କେ ଜେନେ ଫଲ ଲିଅ ହେଲା ଯେ ହେଟା କହୁଛ ଜାଣିଛ ତ?
ଏଇଟା ପାଲିଆ ହେ।
ହଁ।
ଆଉ ଏଇଟା ଗୁରୁ।
ଚାହାର କେ କୁଚି।
ଆମ କେ ବୋଲ ଗୋ, ଚାହାର କେ କୁଚି।
ଆମ କେ ବୋଲ ମହୁଲ କୁଚି। ହଁ।
ନନିଲ।
କୁଚି କୁଚି ପିଲାମନ କେ ଯୋ ଭୋକଲାନ ଦିଅ ଆଜ୍ଞା ଛୁଟି।
ଶୁଣୁଥ ଧ୍ୟାନ ଦେଇକରି।
ହଁ।
ତ ହନୁମାନକୁ ଗାଳି କରୁଛନ୍ ଶନିଦେବ।
ହଇ ଗୋ।
ତମକୁ ତ ସମସ୍ତେ ଶକ୍ତିଶାଳୀ କହେସନ୍।
ହଁ।
ମତେ କାଣା ଯୁଦ୍ଧରେ ହରେଇ ପାରବ?
ହଇ ଗୋ।
ତ ହନୁମାନ ମନା କରୁଛନ୍, ଦେଖ ବାବୁ, ମୋର ସଙ୍ଗେ ତୁଇ ଲାଗି ନାଇଁ ହବ।
ହୟ ଦେଖ ମତ।
ମୁଇଁ ଇହାଦେ ଶାନ୍ତିରେ ଭଗବାନଙ୍କର ଜପ କରୁଛେଁ।
ହଁ ହଁ।
ଆଉ ମତେ ଯଦି କ୍ରୋଧ କରବ ବୋଇଲେ କିଛି ନା କିଛି ଘଟେଇ ଯିବା।
ହଁ ହଁ।
ହନୁମାନ ବାର ବାର ମନା କରୁଛନ୍ ଶନିଦେବକୁ, ତୁଇ ମୋର ସଙ୍ଗେ ଗାଲି ଝଗଡ଼ ନାଇଁ କର।
ହେତେ କରେ।
ନେଇ କର।
ତ ଲାଷ୍ଟ କେ ହନୁମାନକୁ କ୍ରୋଧ ହେଇଗଲେ।
ହଁ।
ହନୁମାନ କ୍ରୋଧ ହେଇଗଲେ ଆଉ ତାଙ୍କର ଲେଞ୍ଜରେ ଦିନେ ଲଙ୍କାକେ ଜଳେଇଥିଲେ।
ହଇ ଗୋ।
ତାଙ୍କର ଲେଞ୍ଜରେ ଦିନେ ଏନ୍ତା ରାବଣର ସଭାରେ ଏନ୍ତା ଗୁରମୁଟେଇ କରି ବସିଥିଲେ, ଜାଣିଛ?
ହଁ।
ହଁ।
ରାବଣ ଯେ ଏତେ ଉଚ୍ଚା ରାଜଗାଦିରେ ବସବା ଆଉ ମୁଇଁ କାଣା ତଲେ ବସବି ବୋଇଲେ।
ହଇ।
ଆର୍ ହନୁମାନଙ୍କର ତାଙ୍କର ଭଞ୍ଜା।
ହଁ।
ଭଞ୍ଜା ହେବେ ନା?
ଏମାନଙ୍କର କଥା ଟିକେ ଶୁଣ।
ଅଙ୍ଗଦ କାଇଁ ଲାଗବେ ହନୁମାନଙ୍କର?
ହଁ।
ଅଙ୍ଗଦ।
ଅଙ୍ଗଦ।
ହଁ।
କାଣା ବୋଲଥିଲ?
ଅଙ୍ଗଦ କାଇଁ ଲାଗବେ ହନୁମାନଙ୍କର ବୋଲୁଛେ?
ହନୁମାନ।
ବାଲିଙ୍କର ପୁଅ ଅଙ୍ଗଦ।
ବାଲି ପୁଅ ଅଙ୍ଗଦ।
ବାଲିକୁ ମାମୁଁ କହେସନ୍ ହନୁମାନ।
ହଁ, ହନୁମାନ ଭାଇ ଲାଗେ।
ବୋଲେ ଭାଇ ଲାଗବେ। ତ ଅଙ୍ଗଦ ଦିନେ ହନୁମାନ, ସେଟା ବି ହନୁମାନ ହେ।
ହଁ।
ହଁ।
ତ ଏନ୍ତା ତାଙ୍କର ଲାଞ୍ଜରେ ବସିଥିଲେ ଆଉ ରାବଣର ସଭାରେ ଗୋଟେ ଗୋଡ଼ ଏନ୍ତା ରଖିଦେଇଥିଲେ ଯେ ରାବଣର ଯେତେଟା ବୀର ଥିଲା କିଏ ବି ଅଙ୍ଗଦର ଗୋଡ଼କେ ହଲେଇ ନେଇ ପାରୁଥି।
ହଁ। ନେଇ ପାରିଲେ।
ହଁ।
ହନୁମାନଙ୍କର ରାମଚନ୍ଦ୍ରଙ୍କର ନାମରେ ହେତେ ଶକ୍ତି ଥାଏ।
ହଇ ଗୋ।
ହଁ।
ନନିଲ।
ହଁ।
ଏ ସୁରନନୀ।
ଓ।
ତ ସେଇ ସମୟରେ ହନୁମାନ କାଣା କଲେ?
କାଣା କଲେ?
ସୂର୍ଯ୍ୟପୁତ୍ର ଶନିକୁ ଏନ୍ତା ତାଙ୍କର ଲାଞ୍ଜରେ ଏନ୍ତା ମାରିଦେଲେ।
ହଁ। ଏ ମାଗୋ।
କେନ୍ତା ଲାଗିଲା?
ଚିଆ ଲାଗୋ।
ଯେତେବେଳେ ତାଙ୍କର ଲାଞ୍ଜରେ ମାରି ଦେଇଛନ୍ ହନୁମାନ, କାହାକେ?
ହଁ।
କାହାକେ?
ଶନିଦେବ କେ।
ଶନିଦେବକୁ।
ହଁ।
ଶନିଦେବର ଦେହ ଯାକ ପୁରା ଘା ହେଇଗଲା।
ହଁ।
ହଇ ଗୋ।
ରକ୍ତ ଜର ଜର ହେଇଗଲା।
ହଁ।
ତାପରେ ଶନିଦେବଙ୍କର ଗର୍ବ ଚୂନା ହେଇଗଲା।
ହେଲା ଗୋ।
ହନୁମାନର ଏତେ ଶକ୍ତି, ଖାଲି ଲେଞ୍ଜରେ ମତେ ମାରିଦେଲେ ଯେ ମୋର ଦେହ ସାରା ଘା ହେଇଗଲା।
ହଁ।
ହଇ।
ହେଇଗଲା।
ବୋଇଲେ ହନୁମାନଙ୍କର ଚରଣ ତରେ ଶରଣ ପଶୁଛନ୍।
ହଁ।
ପଶୁଛନ୍।
ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କର।
ହଁ।
ଇ ଦେହ ସାରା ଯେନ୍ ମୋର ଘା ହେଇଯାଇଛି, ମୁଇଁ କେନ୍ତା କରି ଇ ଘାକେ ଛଣାବି?
ହଁ।
ଇ ଯନ୍ତ୍ରଣାରୁ ମୁଇଁ କେନ୍ତା ମୁକ୍ତ ପାଇବି ବୋଇଲେ।
ହଁ ହଁ।
ଇ କାଣା ବୋଲ ଅଙ୍ଗଦ ଆର୍ ହନୁମାନ ସନ୍ଧି ମେନ୍ କରା କରି ହେବେ ଗୋ।
ହଁ। କେତେ କେତେ ନି କେତେ ମାଇନ୍ ହେବା ତ।
ଓହୋ।
ତ ସେ ମାମୁର ପୁଅ ମାନେ କିନି।
ମାମୁର ପିଲା କିନି ଅଙ୍ଗଦ।
ହଁ, ତ ବାଲିକେ ମାମୁଁ କହେସନ୍ ହନୁମାନ।
ହଁ।
ହନୁମାନ।
ହଏ।
ବୋଲେ ଅଙ୍ଗଦ ସଙ୍ଗେ ସନ୍ଧି ସନ୍ଧି ହେବେ, ମାମୁର ଭାଇ ହେବେ।
ସନ୍ଧି ହେବେ। ହଁ।
ହଁ।
ଭାଇ ଭାଇ ବି ହେବେ।
ଭାଇ
ହଇ ଗୋ।
ଏ ନନି।
ଭାଇ ବି ହେବେ।
ଓ।
ତ ସୂର୍ଯ୍ୟପୁତ୍ର ଶନିର ଯେତେବେଳେ ଗର୍ବ ଭାଙ୍ଗିଗଲା, ହନୁମାନକୁ କହିଲେ ଯେ ମତେ କ୍ଷମା କରିଦିଅ।
ହଏ। ହଁ।
ଇ ଘାଟା ଯେନ୍ ହେଇଛେ ପ୍ରଭୁ, ମୁଁ କେନ୍ତା କରି ଇ ଯନ୍ତ୍ରଣାରୁ ମୁକ୍ତି ପାଇବି?
ହଁ।
ତ ହନୁମାନ କାଣା କଲେ?
ହଇ ଗୋ।
କାଁ ବୋଇଲେ?
କାଣା କଲେ?
ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ। ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଏ ରାଶି ତେଲ ଆଣିଦେଲେ ସେ ହନୁମାନ। ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇଟା ରାମାୟଣ କଥା ଏ ତ କର ହେ କର ଶ୍ରବଣ।
ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଅନିଲ, ଏଇଟା ହେଲା ଶନିଦେବଙ୍କର କଥା।
ହଁ। କଥା।
ନିଜେ ବୀର ହନୁମାନ ରାଶି ତେଲ ଆଣିକରି ଶନିଦେବଙ୍କୁ ଦେଲେ ଯେ ତୁମର ଦେହରେ ଯେନ୍ ଘା ଫୁଣ୍ଟିଛେ, ଇ ରାଶି ତେଲ ଯଦି ଲଗାବ ବେ ତୁମେ ସେ ଯନ୍ତ୍ରଣାରୁ ମୁକ୍ତ ପାଇବ।
ହଁ। ହଇ ଗୋ। ହଁ। ହଇ। ହଁ ହଁ।
ତେଣୁ କରି କରି ପ୍ରତ୍ୟେକ ଶନିବାର ଦିନ ଯଦି ଆମେ ଶନି ମେଲା କିମ୍ବା ଶନି ପୂଜା କର୍ମା ବୋଇଲେ ରାଶି ତେଲ ଦେଲେ ଯାଇକରି ଶନିଦେବଙ୍କର ଦେହ ଥଣ୍ଡା ହେସି।
ହଁ। ହଇ ଗୋ।
ତେଣୁ କାରଣରୁ ଶନିଙ୍କର ପୂଜାରେ ରାଶି ତେଲଟା ସର୍ବପ୍ରଥମେ ଭୋଗ ଲାଗିଥାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
କର୍ମା।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ହଁ, ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ଆର୍ ରାଧାଙ୍କୁ ଦେଖିଣ କଂସ ହତ ହେଲା।
ମଲା।
ହେଲା।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଁ ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଓଏ ଗୋ, ଏ ରାଧା ଠାରୁ ରାଧା ଜନ୍ମ ହେଲା।
ହଁ।
ରାଧାକୁ ଦେଖିଣ କଂସ ମଲା।
ହୁଁ।
ଶୁଣ ଶୁଣ ରେ ମୋର ଜନ୍ମ କାହାଣୀ, ଆର ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କେନ୍ତା ହେଇଥିଲେ?
ଏଟା ତ मेरे को मैरिज नहीं पुता।
କହିବାର ଆଗରୁ ସମସ୍ତେ ଟିକେ କହିଥିଲେ, ଆଇଲା ବେଲୁନ ପିଲାମାନେ ମହରା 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 କରୁଛନ୍।
ହଇ ସମ୍ବଲପୁରୀଟା ଗାଇବ।
ସମ୍ବଲପୁରୀ ଟିକେ ଗାଇ ଦଉଁ, ସମସ୍ତଙ୍କର ମନକେ ଖୁସି ଲାଗବା ବାଗି। ଆରେ ମହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବ, ଆରେ ଦୁଇ ଦିନିଆ ପ୍ରୀତି କରି
ଓରି।
ମୋর ହାତ ନାଇଁ ଛାଡ଼ି ଦେବୁ ରେ। ଆରେ ମୋହରା ରେ
ହଁ ହଁ।
ଖାଇଦେମି ହେତକେ ଜାନୁଥିବୁ, ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ। ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, ଏ ମୋর ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମରା ମରା ରେ ଖାଇଦେମି ହେତକେ ଜାନୁଥିବୁ।